ବଳଶାଳୀ ହେବ ଭାରତୀୟ ନୌସେନା, ସାମରିକ କ୍ଷେତ୍ରରେ ହେବ ସଶକ୍ତ, କାରଣ ଆସୁଛି ଆଇଏନ୍ଏସ୍ ବିକ୍ରାନ୍ତ। ଭାରତୀୟ ନୌସେନାର ୱାରସିପ୍ ଡିଜାଇନ୍ ବ୍ୟୁରୋ ଦ୍ୱାରା ନିର୍ମିତ ଏହି ସୁରକ୍ଷା କବଚ ରଚିବ ନୂଆ ଇତିହାସ। ସାମୁଦ୍ରିକ ତଟର ସୁରକ୍ଷା ପ୍ରାଚୀର ଆଇଏନ୍ଏସ୍ ବିକ୍ରାନ୍ତକୁ ଦେଖିଲେ ଛାନିଆ ହେବେ ଶତ୍ରୁ ରାଷ୍ଟ୍ର, କାରଣ 30ଟି ବିମାନକୁ ଛାତିରେ ରଖିଲା ଭଳି ସାମର୍ଥ୍ୟ ରଖିଛି ଆଇଏନ୍ଏସ୍ ବିକ୍ରାନ୍ତ। ଆସନ୍ତୁ ଜାଣିବା ଆଇଏନ୍ଏସ୍ ବିକ୍ରାନ୍ତ କାହିଁକି ସାଜିବ ସାମୁଦ୍ରିକ ତଟର ସୁରକ୍ଷା କବଚ। ଆଇଏନ୍ଏସ୍ ବିକ୍ରାନ୍ତର ଦୈର୍ଘ୍ୟ 262 ମିଟର। 1700ରୁ ଅଧିକ ସୈନିକ ଯାଇପାରିବେ। ଜାହାଜରେ ରହିଛି 2300 କମ୍ପାର୍ଟମେଣ୍ଟ। ଏକାଥରକେ 7500 ନଟିକାଲ ମାଇଲ ଯାଇପାରିବ ଜାହାଜ। ସେହିପରି 16 ବେଡ୍ ହସ୍ପିଟାଲ ବି ରହିଛି। ଏଥିରେ ମିଗ୍ 29 ବିମାନ ରହିବା ପାଇଁ ସ୍ଥାନ ଥିବା ବେଳେ ଏହାର ଉଚ୍ଚତା 59 ମିଟର ରହିଛି। କେବଳ ଏତିକି ନୁହେଁ, ଦୁଇଟି ଫୁଟବଲ ଫିଲ୍ଡ ଭଳି ବଡ଼ ସ୍ଥାନ ରହିଛି ଆଇଏନ୍ଏସ୍ ବିକ୍ରାନ୍ତରେ। 18 ମହଲା ଉଚ୍ଚା ଆଇଏନ୍ଏସ୍ ବିକ୍ରାନ୍ତ 24,000 କିଲୋ ୱାଟରର ପାୱାର ରହିଛି। ଫାଇଟର ଜେଟ୍, ହେଲିକପ୍ଟର ପରିବହନ କରିବାର ସାମର୍ଥ୍ୟ ରଖିଛି ଆଇଏନ୍ଏସ୍ ବିକ୍ରାନ୍ତ। ଭାରତ ପାଇଁ ସର୍ବଦା ସୁରକ୍ଷା କବଚ ସାଜିଛି ଆଇଏନ୍ଏସ୍ ବିକ୍ରାନ୍ତ। ଏବେ ନୁହେଁ, 1971 ଯୁଦ୍ଧରେ ମଧ୍ୟ ନିଭାଇଛି ବଡ଼ ଦାୟିତ୍ୱ। ଗୋଳା ବାରୁଦଠୁ ଖାଦ୍ୟ ସାମଗ୍ରୀ, ସୁରକ୍ଷାର କଡ଼ା ପ୍ରହରୀ ଦେଇ ପାକିସ୍ତାନକୁ ମାତ୍ ଦେଇଥିଲା ଆଇଏନ୍ଏସ୍ ବିକ୍ରାନ୍ତ। ନୌସେନାର ଏହି ଦମଦାର ଏୟାରକ୍ରାଫ୍ଟ କ୍ୟାରିୟର ଏବେ ଅବସର ନେଇଛି, ଆଉ ତା ସ୍ଥାନରେ ଆସୁଛି ନୂଆ ଆଇଏନ୍ଏସ୍ ବିକ୍ରାନ୍ତ। 13 ବର୍ଷ ପରେ ଶୁକ୍ରବାର ଗଡ଼ିବ ବହୁ ପ୍ରତୀକ୍ଷିତ ଜାହାଜ। ପ୍ରଧାନମନ୍ତ୍ରୀଙ୍କ ହାତରେ ଉଦ୍ଘାଟନ ହେବ ନୌସେନାର ନୂଆ ସାରଥୀ। ଜୟମ ସମ ୟୁଧି ସ୍ପର୍ଦ୍ଧା, ସେ ଯେ କେହି ବି ହେଉ ପରାସ୍ତ କରିବି, ଏହି ଲକ୍ଷ୍ୟରେ ଶୁକ୍ରବାରଠୁ ଗଡ଼ିବ INS Vikrant. Bureau report, Nandighosh digital.